ମୁମ୍ବାଇରେ କରୋନାରେ ଆକ୍ରାନ୍ତ ହୋଇ ଅକ୍ସିଜେନ୍ ସପୋର୍ଟରେ ଥିବା ରୋଗୀଙ୍କ ମଧ୍ୟରେ 96% ନେଇନାହାନ୍ତି କରୋନା ଟିକା। ଗୋଟିଏ ଡୋଜ୍ ବି ଟିକା ନେଇନାହାନ୍ତି ଅକ୍ସିଜେନ୍ ବେଡ୍ରେ ଥିବା 96% ରୋଗୀ। କିଛି ଏଭଳି ତଥ୍ୟ ଦେଇଛନ୍ତି ମୁମ୍ବାଇ ମହାନଗର ନିଗମ କମିଶନର ଇକବାଲ ଚହଲ। ତେବେ 96% ରୋଗୀ ଅର୍ଥାତ୍ 1900 ରୋଗୀ ଏବେ ଅକ୍ସିଜେନ୍ ସପୋର୍ଟରେ ରହିଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଏମାନଙ୍କ ମଧ୍ୟରେ ଅନେକ ଆକ୍ରାନ୍ତ ହୋଇଥିଲେ। ଏହାପରେ ବି ଟିକା ନେଇନଥିଲେ। ଫଳରେ ଅଧିକ ଗୁରୁତର ହୋଇ ଏମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେଣୁ କରୋନା ଟିକା ନେବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି ବିଏମ୍ସି କମିଶନର। ଏହା ପୂର୍ବରୁ ବହୁ ସମୟରେ ଏଭଳି ପରିସ୍ଥିତି ମଧ୍ୟ ନଜରକୁ ଆସିଛି, ଯେଉଁଠି କରୋନା ଟିକା ନେଇ ନଥିବାରୁ ଅଧିକ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୁମ୍ବାଇରେ କରୋନାରେ ଆକ୍ରାନ୍ତ ହୋଇ ଅକ୍ସିଜେନ୍ ସପୋର୍ଟରେ ଥିବା ରୋଗୀଙ୍କ ମଧ୍ୟରେ 96% ନେଇନାହାନ୍ତି କରୋନା ଟିକା। ଗୋଟିଏ ଡୋଜ୍ ବି ଟିକା ନେଇନାହାନ୍ତି ଅକ୍ସିଜେନ୍ ବେଡ୍ରେ ଥିବା 96% ରୋଗୀ। କିଛି ଏଭଳି ତଥ୍ୟ ଦେଇଛନ୍ତି ମୁମ୍ବାଇ ମହାନଗର ନିଗମ କମିଶନର ଇକବାଲ ଚହଲ। ତେବେ 96% ରୋଗୀ ଅର୍ଥାତ୍ 1900 ରୋଗୀ ଏବେ ଅକ୍ସିଜେନ୍ ସପୋର୍ଟରେ ରହିଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଏମାନଙ୍କ ମଧ୍ୟରେ ଅନେକ ଆକ୍ରାନ୍ତ ହୋଇଥିଲେ। ଏହାପରେ ବି ଟିକା ନେଇନଥିଲେ। ଫଳରେ ଅଧିକ ଗୁରୁତର ହୋଇ ଏମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେଣୁ କରୋନା ଟିକା ନେବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି ବିଏମ୍ସି କମିଶନର। ଏହା ପୂର୍ବରୁ ବହୁ ସମୟରେ ଏଭଳି ପରିସ୍ଥିତି ମଧ୍ୟ ନଜରକୁ ଆସିଛି, ଯେଉଁଠି କରୋନା ଟିକା ନେଇ ନଥିବାରୁ ଅଧିକ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।